ଭୁବନେଶ୍ୱର ଷ୍ଟେସନ ସ୍କୋୟାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 32 କୋଟି ଟଙ୍କା ଠକେଇ ମାମଲାରେ ନଅ ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ସିବିଆଇ। ଏହି ଘଟଣାରେ ଭୁବନେଶ୍ୱର, କଟକ ସମେତ ବିଶାଖାପାଟଣା, କୋଲକାତା, ଜମ୍ମୁରେ ଚଢ଼ାଉ କରାଯାଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଲକର ଚାବି ଜବତ ହୋଇଛି। ଲୁଇସ୍ ରୋଡ୍ ସ୍ଥିତ Global Trading Solution Limited PNB କର୍ମଚାରୀଙ୍କୁ ଆୟୁଧ କରି ପ୍ରାୟ 31 କୋଟି 92 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ ବ୍ୟାଙ୍କର ସର୍କଲ ମୁଖ୍ୟ ଗଣପତ ଲାଲ ଅଭିଯୋଗ କରିବା ପରେ ସିବିଆଇ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଷ୍ଟେସନ ସ୍କୋୟାର ପିଏନ୍ବି ଶାଖାର ତତ୍କାଳୀନ ମୁଖ୍ୟ ପ୍ରବନ୍ଧକ ନାଗମଣି ସତ୍ୟନାରାୟଣ ପ୍ରସାଦ, ତତ୍କାଳୀନ ଏଜିଏମ୍ ଏସ୍ ସି ଶର୍ମା, ତତ୍କାଳୀନ ଜିଏମ୍ ମନୋରଞ୍ଜନ ଦାସ, ତତ୍କାଳୀନ ସିନିୟର ମ୍ୟାନେଜର ପ୍ରିୟତୋଷ ଦାସଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେହିପରି ଗ୍ଲୋବାଲ ଟ୍ରେଡିଂ ସଲ୍ୟୁସନ ଲିମିଟେଡ୍ର ଏମ୍ଡି ଅବିନାଶ ମହାନ୍ତି, ପୂର୍ବତନ ନିର୍ଦ୍ଦେଶକ ଅଂଶୁମାନ ସାମନ୍ତରାୟ, ପୂର୍ବତନ ନିର୍ଦ୍ଦେଶକ ବିଧୁଭୂଷଣ ନାୟକଙ୍କ ବିରୋଧରେ ମାମଲା ରୁଜୁ କରି ଖୋଳତାଡ଼ କରୁଛି ସିବିଆଇ। 2010ରୁ 2015 ମଧ୍ୟରେ cash credit, bill discount, letter of credit ଜାରି ଆଦିରେ ଠକେଇ ହୋଇଥିବା ଜଣାପଡ଼ିଛି।